କ୍ରିକେଟ ଦୁନିଆକୁ ଆସୁଛନ୍ତି ସେହ୍ୱାଗଙ୍କ ପୁଅ। ସେହ୍ୱାଗଙ୍କ ପୁଅକୁ ମିଳିଲା ଦିଲ୍ଲୀ ଟିମରେ ସୁଯୋଗ। ବାପାଙ୍କ ଭଳି ପୁଅ ମଧ୍ୟ କରୁଛନ୍ତି ଜବରଦସ୍ତ ବ୍ୟାଟିଂ। ବୀରେନ୍ଦ୍ର ସେହ୍ୱାଗ ଏହି ନାମ ଏକ ଦଶନ୍ଧିରୁ ଅଧିକ ସମୟ ହେବ ବୋଲରମାନଙ୍କ ଭୟର କାରଣ ହୋଇଛି। ଭଲ ବୋଲରଙ୍କ ଲାଇନ୍ ଲେନ୍ଥ ମଧ୍ୟ ବୀରେନ୍ଦ୍ର ସେହ୍ୱାଗଙ୍କ ଆକ୍ରମକ ଅନ୍ଦାଜ ସାମ୍ନାରେ ଖରାପ ହୋଇଛି। ଟେଷ୍ଟ କ୍ରିକେଟରେ ସେହ୍ୱାଗ ଏଭଳି ଏକ ଐତିହାସିକ ଇନିଂସ ଖେଳିଥିଲେ, ଯାହା ଆଜି ବି ସ୍ମରଣୀୟ ଅଟେ। ବର୍ତ୍ତମାନ ସେହ୍ୱାଗ କ୍ରିକେଟରୁ ବିଦାୟ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ଆର୍ଯ୍ୟବୀର ଧମାଲ କରିବାକୁ ପ୍ରସ୍ତୁତ ଅଛନ୍ତି। ସେହ୍ୱାଗଙ୍କ ବଡ଼ ପୁଅ ଆର୍ଯ୍ୟବୀରକୁ ଦିଲ୍ଲୀ ଦଳରେ ସୁଯୋଗ ମିଳିଛି। ଅଣ୍ଡର 16 ଟୁର୍ଣ୍ଣାମେଣ୍ଟରେ ଆର୍ଯ୍ୟବୀରକୁ ଦିଲ୍ଲୀ ଦଳରେ ସାମିଲ କରାଯାଇଛି। ଆର୍ଯ୍ୟବୀର ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କ ଶୈଳୀ ପୁରାପୁରି ତାଙ୍କ ପିତାଙ୍କ ଭଳି। ସୋସିଆଲ ମିଡିଆରେ ଆର୍ଯ୍ୟବୀରଙ୍କର ଏକ ଭିଡିଓ ଅଛି, ଯେଉଁଥିରେ ସେ ବୋଲରଙ୍କ ବିରୁଦ୍ଧରେ ଜବରଦସ୍ତ ଢଙ୍ଗରେ ଏରିଆଲ ସଟ୍ ଖେଳୁଥିବା ନଜର ଆସିଛନ୍ତି। ତାଙ୍କ ପିତା ମଧ୍ୟ ସ୍ପିନରଙ୍କ ବିରୁଦ୍ଧରେ ଆକ୍ରମକ ବ୍ୟାଟିଂ କରୁଥିଲେ ଏବଂ ଆର୍ଯ୍ୟବୀରଙ୍କ ଶୈଳୀ ମଧ୍ୟ ସମାନ। ଭାରତର କିମ୍ବଦନ୍ତୀ କ୍ରିକେଟରଙ୍କ ପୁଅମାନେ କରୁଛନ୍ତି ଭାଗ୍ୟ ପରୀକ୍ଷା। ସେହ୍ୱାଗଙ୍କ ପୁଅ ପୂର୍ବରୁ ଅନେକ କିମ୍ବଦନ୍ତୀ ଖେଳାଳିଙ୍କ ପୁଅ କ୍ରିକେଟ ପଡ଼ିଆରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମଧ୍ୟ କଠିନ ପରିଶ୍ରମ କରୁଛନ୍ତି ଏବଂ ମୁମ୍ବାଇ ପରେ ସେ ବର୍ତ୍ତମାନ ଗୋଆ ଦଳ ସହ ଖେଳୁଛନ୍ତି। ଏହା ସହିତ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଏକ ଅଂଶ ମଧ୍ୟ ଅଟନ୍ତି। ସଞ୍ଜୟ ବାଙ୍ଗର, ନୟନ ମୋଙ୍ଗିଆ, ରାହୁଲ ଦ୍ରାବିଡଙ୍କ ପୁଅ ମଧ୍ୟ କ୍ରିକେଟ ଖେଳନ୍ତି।